Hello friends, welcome to my YouTube channel. ଆଜି କଳିଙ୍ଗ ଯୁଦ୍ଧ ବିଷୟରେ କେତୋଟି ପ୍ରଶ୍ନୋତ୍ତର ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଅପସନ୍ଟି ହେଉଛି ଦୟା ନଦୀ, ବ୍ରାହ୍ମଣୀ ନଦୀ, ମହାନଦୀ, ବୈତରଣୀ। ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଦୟା ନଦୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଅପସନ୍ଟି ହେଉଛି କଳିଙ୍ଗ ଓ ମଗଧ, କଳିଙ୍ଗ ଓ ପାଞ୍ଚାଳ, ଗାନ୍ଧାର ଓ ମଗଧ, କାଶୀ ଓ କୋଶଳ। ଏହାର ଉତ୍ତରଟି ହେଉଛି ଅପସନ୍ ଏ, କଳିଙ୍ଗ ଓ ମଗଧ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ଟି ହେଉଛି ଖ୍ରୀଷ୍ଟପୂର୍ବ 271ରେ, ଖ୍ରୀଷ୍ଟପୂର୍ବ 161ରେ, ଖ୍ରୀଷ୍ଟପୂର୍ବ 261ରେ, ଖ୍ରୀଷ୍ଟପୂର୍ବ 361ରେ। ଏହାର ଉତ୍ତରଟି ହେଉଛି ଅପସନ୍ ସି, ଖ୍ରୀଷ୍ଟପୂର୍ବ 261ରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ ଭୁବନେଶ୍ୱରର କେଉଁ ପାହାଡ଼ ପାଖରେ ହୋଇଥିଲା? ଅପସନ୍ଟି ହେଉଛି ଦେଓମାଲି, ଧଉଲି, ଗନ୍ଧମାର୍ଦ୍ଦନ ଏବଂ ଦାରିଙ୍ଗବାଡ଼ି। ଏହାର ଉତ୍ତରଟି ହେଉଛି ଅପସନ୍ ବି, ଧଉଲି ପାହାଡ଼। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧରେ କାହାର ବିଜୟ ହୋଇଥିଲା? ଅପସନ୍ଟି ହେଉଛି କଳିଙ୍ଗ, ମଗଧ, କୋଶଳ, ଗାନ୍ଧାର। ଏହାର ଉତ୍ତରଟି ହେଉଛି ଅପସନ୍ ବି, ମଗଧ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ନଦୀରୁ ଦୟାନଦୀ ବାହାରିଛି? ଅପସନ୍ଟି ହେଉଛି କୁଆଖାଇ, ମଲଗୁଣୀ, ମହାନଦୀ, ବ୍ରାହ୍ମଣୀ। ଏହାର ଉତ୍ତରଟି ହେଉଛି ଅପସନ୍ ଏ, କୁଆଖାଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ଟି ହେଉଛି ଜୈନ ଧର୍ମ, ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଶିଖ ଧର୍ମ। ଏହାର ଉତ୍ତରଟି ହେଉଛି ଅପସନ୍ ସି, ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଶୋକଙ୍କ କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ରାଜଧାନୀ କ'ଣ ଥିଲା? ଅପସନ୍ଟି ହେଉଛି କଳିଙ୍ଗ ନଗର, ଭୁବନେଶ୍ୱର, କଟକ ଏବଂ ତୋଷାଳୀ। ଏହାର ଉତ୍ତରଟି ହେଉଛି ଅପସନ୍ ଡି, ତୋଷାଳୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ଟି ହେଉଛି ଖ୍ରୀଷ୍ଟପୂର୍ବ 232, ଖ୍ରୀଷ୍ଟପୂର୍ବ 265, ଖ୍ରୀଷ୍ଟପୂର୍ବ 261ରେ, ଖ୍ରୀଷ୍ଟପୂର୍ବ 240ରେ। ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଖ୍ରୀଷ୍ଟପୂର୍ବ 232ରେ।